ଯାହା ବର୍ତ୍ତମାନର ବଡ଼ ଖବର ରହୁଛି, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିର୍ବାଚନ ଯେଉଁ ଫଳାଫଳ ଆସିଛି, ସେଥିରେ ଦ୍ରୌପଦୀ ମୁର୍ମୁ ଆଗୁଆ ରହିଛନ୍ତି। ପ୍ରଥମ ରାଉଣ୍ଡ ସୁଦ୍ଧା ଦ୍ରୌପଦୀ ମୁର୍ମୁଙ୍କୁ ମିଳିଛି 540 ଖଣ୍ଡ ଭୋଟ। ଯଶବନ୍ତ ସିହ୍ନା ରହିଛନ୍ତି, ତାଙ୍କୁ 208 ଖଣ୍ଡ ଭୋଟ ମିଳିଛି। ମୁର୍ମୁଙ୍କୁ ମିଳିଥିବା ଭୋଟର ମୂଲ୍ୟ 3,78,000 ହୋଇଥିବା ବେଳେ ସିହ୍ନାଙ୍କୁ ଯେଉଁ ଭୋଟ ମିଳିଛି ତାର ମୂଲ୍ୟ ହେଉଛି 1,45,000। ସମୁଦାୟ ଭୋଟରୁ 15ଟି ଭୋଟ ନାକଚ ହୋଇଥିବା ଜଣାପଡ଼ିଛି। ଯାହା ବର୍ତ୍ତମାନର ବଡ଼ ଖବର ରହୁଛି, ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିର୍ବାଚନ ଯେଉଁ ଫଳାଫଳ ଆସିଛି, ସେଥିରେ ଦ୍ରୌପଦୀ ମୁର୍ମୁ ଆଗୁଆ ରହିଛନ୍ତି। ପ୍ରଥମ ରାଉଣ୍ଡ ସୁଦ୍ଧା ଦ୍ରୌପଦୀ ମୁର୍ମୁଙ୍କୁ ମିଳିଛି 540 ଖଣ୍ଡ ଭୋଟ। ଯଶବନ୍ତ ସିହ୍ନା ରହିଛନ୍ତି, ତାଙ୍କୁ 208 ଖଣ୍ଡ ଭୋଟ ମିଳିଛି। ମୁର୍ମୁଙ୍କୁ ମିଳିଥିବା ଭୋଟର ମୂଲ୍ୟ 3,78,000 ହୋଇଥିବା ବେଳେ ସିହ୍ନାଙ୍କୁ ଯେଉଁ ଭୋଟ ମିଳିଛି ତାର ମୂଲ୍ୟ ହେଉଛି 1,45,000। ସମୁଦାୟ ଭୋଟରୁ 15ଟି ଭୋଟ ନାକଚ ହୋଇଥିବା ଜଣାପଡ଼ିଛି।